ଯଦି ବ୍ୟାଙ୍କରେ ଆପଣଙ୍କର କୌଣସି କାମ ରହିଛି, ତାହେଲେ ଏହାକୁ ଶୀଘ୍ର ଶେଷ କରିଦିଅନ୍ତୁ, କାରଣ ଏହି ମାସରେ ଲଗାତାର 4 ଦିନ ବ୍ୟାଙ୍କ ବନ୍ଦ ରହିବ। ତେବେ କେଉଁଥିପାଇଁ ବନ୍ଦ ରହିବ ଆଉ କେଉଁ ତାରିଖରେ ବନ୍ଦ ରହିବ, ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇଦେବି। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। କେନ୍ଦ୍ର ସରକାର ବ୍ୟାଙ୍କଗୁଡ଼ିକର ମିଶ୍ରଣ କରିବାକୁ ନିଷ୍ପତ୍ତି ନେଇଥିବାରୁ ଏହାର ବିରୋଧରେ ଏକାଧିକ ବ୍ୟାଙ୍କ ଅଫିସର ୟୁନିୟନ 2 ଦିନିଆ ଦେଶବ୍ୟାପୀ ଧର୍ମଘଟ ଡାକରା ଦେଇଛନ୍ତି। ଏହି ଧର୍ମଘଟ କାରଣରୁ ଏହି ସେପ୍ଟେମ୍ବର ମାସ 26 ତାରିଖ ଓ 27 ତାରିଖ 2 ଦିନ ଧରି ବ୍ୟାଙ୍କ ବନ୍ଦ ରହିବ। ସେହିପରି 28 ତାରିଖ ଚତୁର୍ଥ ରବିବାର ପଡ଼ୁଛି, ତେଣୁ ସେଦିନ ମଧ୍ୟ ବ୍ୟାଙ୍କ ବି ବନ୍ଦ ରହିବ। ପୁନଶ୍ଚ 29 ସେପ୍ଟେମ୍ବର ହେଉଛି ରବିବାର, ତେଣୁ ସ୍ୱାଭାବିକ ଭାବେ ବ୍ୟାଙ୍କ ବି ଛୁଟି ରହୁଛି। ତେଣୁ ଏହି ସେପ୍ଟେମ୍ବର 30 ତାରିଖ ଆଉ ଅକ୍ଟୋବର 1 ତାରିଖ ବ୍ୟାଙ୍କ ଖୋଲା ରହିବ। ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ହୋଇଥିବାରୁ ସେଦିନ ମଧ୍ୟ ବ୍ୟାଙ୍କ ବି ବନ୍ଦ ରହିବ। ବ୍ୟାଙ୍କ ମିଶ୍ରଣକୁ କେନ୍ଦ୍ର ସରକାର ଯଦି ବନ୍ଦ ନ କରନ୍ତି କିମ୍ବା ୟୁନିୟନର ଦାବି ଗ୍ରହଣ କରନ୍ତି, ତାହେଲେ ସେମାନେ ଅକ୍ଟୋବର 2 ସପ୍ତାହରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ଯାହାକି ଏଇଭଳି ଭାବରେ ଥିଲା କିଛି ଇନଫର୍ମେସନ୍ କି 4 ଦିନ ଲଗାତାର ବ୍ୟାଙ୍କ ବନ୍ଦ ରହିବ। ତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେଇ ରହିବା ପାଇଁ ଏବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।